ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4B। ଅନୁଶୀଳନୀ 4Bରେ ଆମେ ଅଙ୍କନ କରିବା ବା ଆଲୋଚନା କରିବା ଦୁଇ ଗୋଟି ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କିପରି କରାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା। ଦେଖ ଆଜିର ଭିଡ଼ିଓ। ତାହେଲେ ଏବେ ଆମେ କ'ଣ କରିବା 4Bରେ ନା ଦୁଇ ଗୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିବ ଏବଂ ଅନ୍ତର୍ଗତ କୋଣ ପରିମାଣ ଦତ୍ତ ଥିଲେ ଆମେ କିପରି କୋଣ ଅଙ୍କନ କରିବା। ଦେଖ, ଏଇଠି ଗୋଟେ ଦେଇଛି ବିଶ୍ଳେଷଣ ଚିତ୍ର ବା ରଫ୍ ଚିତ୍ର ଦେଇଛି। ଗୋଟେ ତ୍ରିଭୁଜ ରହିଲା, PQR ରହିଲା। ଏଠାରେ PR ଦୈର୍ଘ୍ୟ ଦେଇଦେଇଛି, PQର ଦୈର୍ଘ୍ୟ, ଏହାର ଅନ୍ତର୍ଗତ ଏହାକୁ ଲାଗିଥିବ କୋଣ ପରିମାଣ ଦତ୍ତ ଥିଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା, ତାହେଲେ 4Bରେ ଆମେ ଶିଖିବା। ତ କିପରି ଏକ ପ୍ରଥମ କ୍ୱେଶ୍ଚନ୍ ରହୁଛି, ତ୍ରିଭୁଜ ABC ଅଙ୍କନ କର ଯାହାର ଏ 5.6 ସେମି, ଏମ୍ ମେଜର ବି କୋଣ ବା ବି କୋଣଟା ରହିବ 60 ଡିଗ୍ରୀ, ଆଉ ସି ଯେଉଁ ବାହୁ ରହିବ ଆମର 6.3 ସେମି। ତ୍ରିଭୁଜଟି ଅଙ୍କନ କରି ସିର ସମଦ୍ୱିଖଣ୍ଡକ ଅଙ୍କନ କର। ଦେଖ, ଏ ସି କ'ଣ? ଏ ସି କ'ଣ? ଏ ସି ହେଲା କ'ଣ? କୋଣର ବିପରୀତ ବାହୁଟା। ମୁଁ ଯେଉଁ କହିଦେଉଛି, ଦେଖ, ଆମର ଯେଉଁ ଗୋଟେ ବିଶ୍ଳେଷଣ ଚିତ୍ର ବା ରଫ୍ ଚିତ୍ର କରିକି ଆମେ ପ୍ରଥମେ ଆଙ୍କିବା, ଏହାପରେ ଆମେ ଅଙ୍କନ କରିବା। ତ ସାଇଡ଼୍ ଗୋଟେ ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର ଯାହା କହିଲେ ବି ଚଳିବ, ଗୋଟେ ଆଙ୍କିଦେବା। ଦେଖ, ତ ସେ ବି କୋଣ, ଏଇଟାକୁ ବି ରଖିବା, କାରଣ ଏଇପଟ କୋଣ ଆଙ୍କିବା ପାଇଁ ସୁବିଧା ହୁଏ। ଆମେ ଏଇଟାକୁ ବି ରଖିବା। ଏଇଟାକୁ ଏ ଦେଲେ, ଏଇଟା ସି ଦେଲେ, ଏଇଟା ବି କୋଣ 60 ଡିଗ୍ରୀ ଦେଉଛି। ଏହାପରେ ରହୁଛି ଆମର କ'ଣ? ଏ। ଦେଖ, ଏ ଅର୍ଥ ଏଇଟା ଏ କୋଣର ବିପରୀତ ଭାବ କୁହନ୍ତି, ଏଇଟା କୁହନ୍ତି 5.6 ସେମି। ତାହେଲେ BC ହେଲା 5.6 ସେମି। ଆଉ ସି ଅର୍ଥ ହେଉଛି ଏଇଟା ଆମର ଏ ବି ରହୁଛି 6.3, 6.3। ବର୍ତ୍ତମାନ ଆମେ କୋଣ ଅଙ୍କନ କରିପାରିବା। କିପରି କରିବା? ପ୍ରଥମେ BC ରେଖାଖଣ୍ଡ ନେବା। ପ୍ରଥମେ BC 5.6 ଅଛି। ଦେଖ, ଏଇଠୁ ଷ୍ଟାର୍ଟ କଲେ, ଏଇଠୁ ଯେଉଁଠୁ ଷ୍ଟାର୍ଟ, ଏଇଠି ରଖିଲ ମୁନ 5.6। ଦେଖ, 5 5, ଏଇଠି 6, ଏଇ ବିନ୍ଦୁଟା, ଏଇଠି ପଏଣ୍ଟଟା ଯୋଡ଼ିଦେଲ। ଏହା ତା ନାଁ ଦେଇପାରିବ ବି ଏବଂ ସି। ଏଇଠି ପଏଣ୍ଟ ପାଇଗଲ, ଏଠି ଗୋଟେ ପଏଣ୍ଟ ପାଇଲ। ସେ ପ୍ରଶ୍ନ ପଚାରେ ବି କୋଣ 60 ଡିଗ୍ରୀ। 60 ଡିଗ୍ରୀ କୋଣ ଶିଖିଛନ୍ତି ଆମେ, କିପରି କରି? ଦେଖ, କମ୍ପାସ ମୁନ, ଏଇଟା କମ୍ପାସ ମୁନ ରଖିଦେବା ଏଇଠି, ଗୋଟେ ଚାପଟେ ବୁଲେଇଦେବା ଏମିତି। ଦେଖ, ଚାପଟେ ବୁଲେଇଦେଲେ ଏଇ ଯେଉଁ ପାଇଲେ ଏଇ ପଏଣ୍ଟ, ପୁଣି କମ୍ପାସ ମୁନ ଏପଟ ସେଟା କରିବାନି। ଏଇ ଯେଉଁ କମ୍ ବେଶୀ କଲେ ଆମର କ'ଣ ହେଇଯିବ? ଭୁଲ ଭାଲ ହେଇଯିବ। ଗୋଟେ ଚାପଟା, ଏଇ ଯେଉଁ ପ୍ରଥମ ଥରର ଚାପଟାକେ ଏଇଟା ହେଲା 60 ଡିଗ୍ରୀ, ଏଇଟା ଯୋଡ଼ିଦେବ, ଏଇଟା 60 ଡିଗ୍ରୀ। ପ୍ରଥମେ ଯେଉଁ ଚାପ କାଟିଲା ପରେ ପୁଣି ଆଉ ଗୋଟେ ଯେଉଁ ଚାପ ଯେଉଁ କାଟିବା, ଏଇଟା ହେଲା 60 ଡିଗ୍ରୀ। ଆମେ ଚାପଟା କଲେ ଏଇଠି ବିନ୍ଦୁରେ ପାଇଥିଲା, ଆମେ ବି ବିନ୍ଦୁରୁ ତାକୁ ଆମେ ଯୋଡ଼ିଦେବା ବା ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଦେଖ, ଏଇଟା ଆମର ହେଲା 60 ଡିଗ୍ରୀ। ଆମେ ଯେତେ ପାରିବା ଲମ୍ବା ତ ଯୋଡ଼ି ପାରିବା। ବର୍ତ୍ତମାନ କ'ଣ କରିବା? ଦେଖ, ବି ଆଉ ଏ ବି ବା ବି ଏ ଯାହା କହିଲେ 6.3। ତ 6.3 କ'ଣ କରିବା? ତ ସ୍କେଲ୍ ସାହାଯ୍ୟରେ ତ 6.3 ଯେଉଁ ଦେଖ, ଏଇଠି ରଖିଲ ପଏଣ୍ଟ ପୁରା ଫାଷ୍ଟ ରହିଲା। ଆମର ଦରକାର 6.3 ଦରକାର। ଦେଖ, ଏଇଟା ହେଲା 6, 1, 2, 3 ହେଲା। ଏଠି 3 ଅଛି, 4, 5, ଏଇଠି ଲମ୍ବା ହେଲେ 5 ହେବ, ଆମ ଦରକାର 3 ଦରକାର। ଏଇ ବି ପଏଣ୍ଟରୁ ଏଠି ଗୋଟେ ଚାପ କାଟେ, ଯେଉଁ ଗାର କାଟିଲେ ଚାପ ଏଠି ଛେଦ ନିଶ୍ଚୟ କରୁଛେ। ଯଦି ନ ଛେଦ କରୁଛେ, ଆଉ ଗୋଟେ ବଢ଼େଇ ଦେଇଥାନ୍ତେ ଏଇଟାକୁ, ରଶ୍ମିଟାକୁ। ଏଇ ଯେଉଁ ପଏଣ୍ଟଟା ପାଇଲେ, ଏଇଟା ହିଁ ଆମର ପାଇବା ଏ। ଏଠି ଏ ଦେଇଛନ୍ତି ଯେମିତି, ଏଟାକୁ ଏ ଦେଇଦେବା। ଯେଉଁ ଏ ପଏଣ୍ଟରୁ ସି ପଏଣ୍ଟକୁ ଯୋଡ଼ିଦେବା, ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଦେଖିଲେ, ହେଇଗଲା। ତାହେଲେ ABC ଆମର ତ୍ରିଭୁଜ ଅଙ୍କନ ହେଇଗଲା। ତାହେଲେ ଆମର ବିଟା ହେଲା ଆମକୁ 60 ଡିଗ୍ରୀ, ଏ ବାହୁ ଲେଖା 6.3 ହେଲା 5.6। ପୁଣି ପ୍ରଶ୍ନ ରହୁଛି ସିର ସମଦ୍ୱିଖଣ୍ଡ, ଏଇଟା ହେଲା ସିର, ଏହାକୁ ସମଦ୍ୱିଖଣ୍ଡକ କରିବ। କେମିତି କରିବା ଦେଖ। ଏଇଠି ପ୍ରଥମେ ଗୋଟେ ଚାପଟେ କାଟିଦେବା। ଏଇଠି ଗୋଟେ ଛୋଟ କରିକି, ଚାପ ନ କଲେ ଇଏ କରିବନି। ଏଇଠି ଗୋଟେ ଚାପଟେ ଏମିତି ଲମ୍ବା, ଏମିତି ଯେତେ ଲମ୍ବା କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇ ଯେଉଁ ଏଠି ଗୋଟେ ପଏଣ୍ଟ ପାଇଲେ ଆମର ଏ ବାହୁ ଉପରେ, ଏ ବାହୁ ଉପରେ ଗୋଟେ ପଏଣ୍ଟ ପାଇଲେ, ତା ନାଁ ବି ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଏଇବାର ଅଧାରୁ ଅଧିକ ଚାପ ନେବା ଗୋଟେ। ଏଇ ଯେଉଁ ପଏଣ୍ଟ ଏଠି ଗୋଟେ ଚାପ ନେବା। ଦେଖ, ଏଠି ଛେଦ ହେଇନଲେ ଆଉ ଟିକେ ଏଇଟା ବଢ଼େଇ ଦେଇପାରିବା ଆମେ। ଏଇ ଯେଉଁ ପଏଣ୍ଟଟା ପାଇଗଲେ ଆମେ, ଏଇ ଯେଉଁଟା ଦୁଇଟା ଚାପ ଛେଦ କରୁଛି, ସେ ଯେଉଁ ଛେଦ କଲା ଯେଉଁ ବିନ୍ଦୁ ଆଉ ସି ବିନ୍ଦୁରୁ ଆମେ ଯୋଡ଼ିଦେବା। ଏଇଟା ଯୋଡ଼ି ଦେଲା ପରେ ଆମର ହେଇଗଲା କ'ଣ? ସମଦ୍ୱିଖଣ୍ଡ। ଏଇଟା କରିଦେବା। ଏଇଟା ଆମର ହେଲା ସମଦ୍ୱିଖଣ୍ଡ। ଏ ବିନ୍ଦୁ ଦେଇକି ଯିବ, ହେଲେ ସମ ଏଇ ଯା ଏ ସେତିକି। ତ ବର୍ତ୍ତମାନ 1 ନମ୍ବର କମ୍ପ୍ଲିଟ୍, 2 ନମ୍ବର ଯିବା। ତାହେଲେ 1 ନମ୍ବର ସରିଗଲା। 2 ନମ୍ବରରେ ରହିଛି ଏ ବି ସିରେ ଏ ବି ସମାନ ଏ ସି 5.7, ଏ ବି ଯେତିକି ଏ ସି ସେତିକି, ଏବଂ କୋଣ ଏ କୋଣ 120 ଡିଗ୍ରୀ। ତ୍ରିଭୁଜରେ ଅଙ୍କନ କରି ବି ଓ ସିର ପରିମାଣ ମାପି ଲେଖ, ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଲେଖ। 2 ନମ୍ବର, 2 ନମ୍ବର ଗୋଟେ ସାଇଡ଼ରେ ଗୋଟେ ବିଶ୍ଳେଷଣ ଚିତ୍ର ବା ରଫ୍ ଚିତ୍ର କରିନେବା, ତ୍ରିଭୁଜରେ ଦେଇଦେବା। ସେ ପ୍ରଶ୍ନ ରହିଛି ଯେ କ'ଣ ଏ କୋଣ 120। ଦେଖ, କୋଣଟା ଏପଟେ ଆଙ୍କିବା ପାଇଁ ଅସୁବିଧା, ଉପରେ ତଳେ ଏପଟେ ଆଙ୍କିବା ଅସୁବିଧା ଏକଡ଼ରେ। ତ ଏଇଟା ଯଦି କୋଣ ଆଙ୍କିବା ପାଇଁ ସବୁବେଳେ ସୁବିଧା ହୁଏ। ଏ ଧରି ଏଇଟା କ'ଣ ଧରିବା ଆମେ? ଏ ଧରିବା ଏଇଟାକୁ। ଏ କୋଣ ଯେହେତୁ ଏଇଟା ଓ ଏକ୍ସ ଧରିଲେ 120 ଡିଗ୍ରୀ। ଏହାପରେ ଏ ବି ଏ ସି ଦେଖ, ଏ ବି ଆଉ ସି, ଏଇ ଯେଉଁ ଏ ବି ଏ ସି ରହୁଛି 5.7 ସେମି, ଇଏ ମଧ୍ୟ 5.7 ସେମି। ଏହାପରେ ଆମେ କ'ଣ କରିବା ନା ଅଙ୍କନ କରିଦେଲା ପରେ ବି ଓ ସି, ଏଇ ଯେଉଁ ବି ସି କୋଣ କ'ଣ କରିବା ଆମେ ମାପିକି ଦେଖିବା। ମାପିଲେ କ'ଣ ହେବ ଜାଣିଛ ନା? ସମାନ ହେବ। କ'ଣ ହେବ? ସମାନ ହେବ। ସମାନ ହେଲା ମାନେ କେତେ ହେବ? କାହିଁକିନା ଏ ବାହୁ ସମାନ ହେଲେ କୋଣ ମଧ୍ୟ ସମାନ, ବାହୁ ସମାନ ହେଲେ କୋଣ ମଧ୍ୟ ସମାନ। ଏ 120 ଅଛି, ଏ ଦୁଇଟା କେତେ ହେବ? ତ୍ରିଭୁଜ ତିନି କୋଣ ମିଶିକି 180 ଡିଗ୍ରୀ। ଏ ନିହାତି 30 30 ତ 60 ହେବ ନା, ଆଉ 60 ଦରକାର, 30 30 60 ହେବ। ଏବେ ମୁଁ କାଲି କରିଦେଲେ ଆମେ ଏତିକି କିଛି ବୁଝିବା ଦରକାର ନାହିଁ, କରୁଛୁ। ଦେଖ, ପ୍ରଥମେ କେତେ ନେବା ନା 5.7 ସ୍କେଲ୍ ସାହାଯ୍ୟରେ ନେବା। ଦେଖ, ଏଇଠି 0.0, ଏଇଠି ମୁଁ ଚାହୁଁଛି କାହିଁକି 120 ଇଆଡ଼କୁ ଆସିବ ତ ଟିକେ। ଆଉ 5.75, ଏଇଠି 5.5, ଏଇଠି 6 7 ଏଇଠି ରହୁଛି। ଦେଖ, ଗାରଟେ ପକାଇଦେଲେ ତା ନାଁ ଦେଇପାରିବ ଏ ବି ଦେବା। ଯାହା ଆମେ ବିଶ୍ଳେଷଣ ଚିତ୍ର ରଫ୍ରେ ଆଙ୍କିଛନ୍ତି ଏଇଟା ଏ ସେଇଆ ଦେବା। ଆମେ ଏଇଟାକୁ ସି କରିକି ଏଇଟାକୁ ଏ କରିପାରିବା ନାହିଁ। ବର୍ତ୍ତମାନ ଏଇ 120 ଆଙ୍କିବା ଏଇ ପଏଣ୍ଟରୁ 120 କମ୍ପାସ ସାହାଯ୍ୟରେ ଆମେ ଶିଖିଛନ୍ତି। ଦେଖ, ଗୋଟେ ଚାପଟେ ପ୍ରଥମେ କାଟିଦେବା। ତ ଯେକୌଣସି ଗୋଟେ ଛୋଟ ନେଇକି ଗୋଟେ ଚାପଟେ କାଟିବ। ଏଟା ପୁରା ନ ବୁଲେଇଲେ ଚଳିବ। ଦେଖ, ଆଉ ଏଟାକୁ ଏପଟ ଯେଉଁ ଚାପ କାଟିଛ ଏଟା ଏପଟ ସେପଟ କରିବ ନାହିଁ, ପେନସିଲ୍ ମୁନକୁ ହଲ କରିବ ନାହିଁ। ଏ ଯେଉଁ ପଏଣ୍ଟ ଗୋଟେ ଥର ହେଲା କେତେ ଡିଗ୍ରୀ? 60 ଡିଗ୍ରୀ। ଏଇଠି ପୁଣି ସେକେଣ୍ଡ ଥର ହେବ ଏଇଠି ଆମର 120 ଡିଗ୍ରୀ। ତାହେଲେ 120 ଡିଗ୍ରୀ ପାଇଗଲେ। ବର୍ତ୍ତମାନ ଏ ବିନ୍ଦୁରୁ ପାଇଥିଲେ ଏଟାକୁ ଗୋଟେ ରଶ୍ମିଟେ ଟାଣିଦେବା। ଟାଣିଦେଲେ ଏଇଭଳିଆ। ବର୍ତ୍ତମାନ ଏଇ ପ୍ରଶ୍ନ ରହିଛି ଏଇଟା ଏ ସି, ସି ପାଇନାହାନ୍ତି 5.7। ଆମେ ସ୍କେଲ୍ ସାହାଯ୍ୟରେ ଏଇଟା ତ 5.7 ନେଇଥିଲେ, ଆମେ ଚାହିଁବା ଏଇଠୁ ଏଠି କମ୍ପାସ ମୁନ ରଖିକି ଏଇଠୁ କରିପାରିବା, କିମ୍ବା ସ୍କେଲ୍ ସାହାଯ୍ୟରେ ମଧ୍ୟ ଦେଖ, ସ୍କେଲ୍ ସାହାଯ୍ୟରେ ମଧ୍ୟ ତୁମେ କରିପାରିବ। ଦେଖ, ଏଇଠି ମୁନ ଏଇଠି 5.7 ହେଇଗଲା। ଏଇ ଯେଉଁ ଛେଦ କଲା ଏଇଟା ପଏଣ୍ଟଟା ହେଲା ଏ, ସରି ଏଇଟା ଏ ଦେଇଦେଇଛି, ଏଇଟା ସି, ଏଇଟା କ'ଣ ପଏଣ୍ଟଟା ହେବ? ସି ପାଇଗଲେ। ବର୍ତ୍ତମାନ ସିକୁ ବି ଯୋଡ଼ିଦେବା, ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଚିତ୍ର ବୁଝିପାରିଲେ? ହେଇଗଲା। ବର୍ତ୍ତମାନ ପ୍ରଶ୍ନ ହେଉଛି ଆମେ ଏ ସି କ'ଣ ବି କ'ଣ ମାପିବା, କାହା ସାଥେ ମାପିବା? ପୋଟ୍ରାକ୍ଟରରେ ମାପିବା। ଦେଖ, ମାପିଲେ ନିଶ୍ଚୟ କେତେ ହେବ ନା ଆମର 30 ହିଁ ହେବ। ଇଏ 30 ହେବ, ଇଏ 30। ଦେଖିଦେଉ, ଦେଖ, ଏଇ ମୁନକୁ ମୁନ, ଏଇ ପଏଣ୍ଟକୁ ଏ ପଏଣ୍ଟ ରଖିଲ, ଏ ପଏଣ୍ଟକୁ ଏ ପଏଣ୍ଟ ରଖିଲ। ଦେଖ, ଏଇ ଯେଉଁ 30 ଉପରେ ପୁରା ଦେଖ ଆସିଛି 30, ଇଏ ମଧ୍ୟ ହେବ 30। ତାହେଲେ କେତେ ହେବ ମାପିଦେବ ବା ଲେଖିଦେବ 30 ଡିଗ୍ରୀ, ଇଏ ଲେଖିଦେବ 30 ଡିଗ୍ରୀ। ଯଦି ଚାହିଁବ ଯଦି କଡ଼ରେ ମଧ୍ୟ ଲେଖିପାରିବ। ଲେଖିଦେବ ବି କୋଣ ସମାନ ସି କୋଣ କେତେ ଡିଗ୍ରୀ ହେବ? 30 ଡିଗ୍ରୀ। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବରରେ ରହିଛି, 3 ଅଛି ପି କ୍ୟୁ ଆର୍ ଆଉ ଏ ବି ସାଙ୍ଗେ ପି କ୍ୟୁ ଆର୍ ତ୍ରିଭୁଜ ଅଙ୍କନ କର, ଯାହାର ପି କୁ 7 ସେମି, ପି ଆର୍ 5.6 ସେମି, ପି କୋଣ 45 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କର, ଆର୍ ବିନ୍ଦୁରୁ ପି କୁ ପ୍ରତି ଏକ ଲମ୍ବ ଅଙ୍କନ କର। ତାହେଲେ ଆମେ କ'ଣ କରିବା? ଛୋଟ ବିଶ୍ଳେଷଣ ଚିତ୍ର, ରଫ୍ ଚିତ୍ର କର। 3 ନମ୍ବର ଲେଖିଦେବା। ଦେଖ, 3 ନମ୍ବର, 3 ନମ୍ବର ପ୍ରଶ୍ନ ପାଇଁ ଆମେ ସାଇଡ଼ରେ ଗୋଟେ ଆମେ କ'ଣ କରିବା ନା ଗୋଟେ ବିଶ୍ଳେଷଣ ଚିତ୍ର ବା ରଫ୍ ଚିତ୍ର ଆଙ୍କିଦେବା। ଦେଇଦେବାର କ'ଣ ପ୍ରଶ୍ନ ରହିଛି ଆମର ପି ହେଲା 45 ଡିଗ୍ରୀ, ଏଇଟା ହେଲା 45, ଏଇଟା ହେଲା ପି ଧରିବ, ଯଦି ଏଇଟା ପି ଧରିବ ଏଇଟା କ୍ୟୁ, ଏଇଟା ହେଲା ଆର୍। ପି କ୍ୟୁ ରହୁଛି ଆମର 7 ସେମି, ଏଇଟା 7 ସେମି ନେବ। ପି ଆର୍ ରହୁଛି 5.6 ସେମି। ବର୍ତ୍ତମାନ ଆଙ୍କି ସାରିଲା ପରେ ପୁଣି ପ୍ରଶ୍ନ ରହୁଛି ତ୍ରିଭୁଜର ଅଙ୍କନ କରି ଆର୍ ବିନ୍ଦୁରୁ, ଏଇ ଯେଉଁ ଆର୍ ବିନ୍ଦୁରୁ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ କରିବା। ପ୍ରଥମେ ଆମେ ତ୍ରିଭୁଜ ଅଙ୍କନ କରିବା, ତାପରେ ଲମ୍ବ ଅଙ୍କନ କରିବା। ଦେଖ, ଆଉ କେତେ PQ 7 ସେମି ନେଇଯିବା ସ୍କେଲ୍ ସାହାଯ୍ୟରେ। ଦେଖ ଦେଖ, ଏଇଠି ଆମେ 0, ଏଇଠି 7 ଅଛି। ଏଇଠି ପ୍ରଥମେ 7 ନେଇଗଲେ, ତା ନ୍ୟାୟ ଦେଇପାରିବା ଆମେ PQ। ପ୍ରଶ୍ନ ହେଉଛି ପିରେ ଏଇ 45 ଡିଗ୍ରୀ, 45 ଡିଗ୍ରୀ ଆଙ୍କିବା ପାଇଁ କ'ଣ କରିବାକୁ ପଡ଼ିବ ଆମକୁ ନା 90 ଡିଗ୍ରୀ ଆଙ୍କିକି ତାକୁ ଅଧା କଲେ 45 ଡିଗ୍ରୀ ହୁଏ। କ'ଣ କରିବା ଆମେ ନା 90 ଆଙ୍କିବା, 90ରୁ ଅଧା କଲେ 45। ପ୍ରଥମେ 90 ତ ଆଙ୍କି ଶିଖିଛନ୍ତି, 90 ବି ଆଙ୍କିବା ବହୁତ ତକଲିଫ, କାହିଁକି 60 ଆଙ୍କିବା, 120 ଆଙ୍କିବା, ତାପରେ 60 120କୁ ଦେଖ ତାକୁ ଅଧା କରିକି ପୁଣି 90 କରିବା, 90 କରିକି 45। ଦେଖ, ଆଉ ଏପଟ ସେପଟ କରିବା ନାହିଁ। କମ୍ପାସ ମାନେ ଯେଉଁ ଚାପଟା କରିছে ମାନେ ସେଥିରେ ପ୍ରଥମ ଥର ମାଧ୍ୟମରେ 60, ଏଇଟା ତାର 60, ତାପରେ ହେଲା 120। ମନେ ରଖିବ 120। ଏଇ ଉପରକୁ ଏମିତି କରିଦେବ, ଉପରେ ଗୋଟେ ଚାପ, 120ରୁ ଗୋଟେ ଚାପ ନେବ। ଏ ଯେଉଁ ପଏଣ୍ଟ ପାଇଗଲ, ଏଇ ପଏଣ୍ଟରୁ ପି ବିନ୍ଦୁକୁ ଯୋଡ଼ିଦେବ। ଏଇଟା ଆମର ହେଲା 90 ଡିଗ୍ରୀ। ଭଲ ଭାବେ ଯୋଡ଼ିବ। ଦେଖ, ଆମର 90 ଡିଗ୍ରୀ ସହିତ କିଛି ମତଲବ ନାହିଁ। ଆମେ 90କୁ ଅଧା କଲେ ଆମେ ପାଇବା 45। ଏଇଟା ହେଲା 90, ଏଇ ପଏଣ୍ଟଟା ଆ ସହିତ କିଛି ମତଲବ ନାହିଁ, ଏଇ ପଏଣ୍ଟ ଆମର ଦରକାର। ଏଇ ପଏଣ୍ଟରୁ ଆମେ କ'ଣ କରିବା, 45 ଡିଗ୍ରୀ ଆଙ୍କିବା। କ'ଣ ନା ଅଧାରୁ ଅଧିକ ଟିକେ ନେଇକି ଏଇଠି ଗୋଟେ ଚାପ କାଟିବା। ଏପଟରୁ ବାଁ ହାତ ନହେଲେ କରିଦେବ, କିଛି ଅସୁବିଧା ନାହିଁ। ଏପଟୁ କରି ଏପଟୁ କରି ହେଲା ଆମର 45 ଡିଗ୍ରୀ। ସ୍କେଲ୍ ସାହାଯ୍ୟରେ ଦେଖ, ଏ ବିନ୍ଦୁ ପି ବିନ୍ଦୁରୁ ଏଇ ଯେଉଁ ରହିଲା ଆମର 45 ଡିଗ୍ରୀ ଦରକାର। ଆଙ୍କିଦେଲେ ଏଇଟା ହେଲା ଆମର 45 ଡିଗ୍ରୀ। ବର୍ତ୍ତମାନ ଏଇ ଯେଉଁ 45 ଡିଗ୍ରୀ ରଶ୍ମିଟା ଅଙ୍କଲ, ଆମେ ଏଇଠି 5 ପିରୁ 5.6 ଆମେ ଆଙ୍କିଦେବା। ସ୍କେଲ୍ରେ 5.6 ନେଇଯିବା। ଦେଖ, ଏଇଠି 0 ରଖିବା ପାଖରେ, 0 ପାଖରେ କମ୍ପାସ ମୁନ ରଖିବା আর 5.6 ଦରକାର। ଏଇଟା 5.5, ଏଇଠି 5.6। ଦେଖ ହେଲା, ଭଲ କ୍ଲିୟର କରି ଦେଖିଦିଅ। ଏଇ 5.6। ଏଇଠି କ'ଣ କରିବା ନା ଏଇ ଯେଉଁ ଏଠୁ 5.6, ଏଇଟା ଯେଉଁ ଚାପଟା ହେଲା, ଦେଖ ଏଇ ଯେଉଁ ପଏଣ୍ଟ ବିନ୍ଦୁଟା ପାଇଲେ, ଏଇଟା ହେଲା ଆର୍। ତା କ'ଣ ହେଉଛି? ଆର୍ ପାଇଲେ। ଆର୍ରୁ ଯେଉଁ କ୍ୟୁ ପ୍ରତି ଯୋଡ଼ିଦେବା ବିନ୍ଦୁ ଯୋଡ଼ିଦେଲେ, ତାହେଲେ ଏଇଟା ହେଲା ଆର୍। ଏଇଟା ତ କ୍ୟୁ ପାଇଛନ୍ତି। ପ୍ରଶ୍ନ ତ୍ରିଭୁଜ ଅଙ୍କନ ହେଇଗଲା। ଏଇଟା ହେଲା ଆମର 45 ଡିଗ୍ରୀ। ପ୍ରଶ୍ନ ଏହାପରେ ରହିଛି ଆର୍ ବିନ୍ଦୁରୁ ପି କୁ ପ୍ରତି ଲମ୍ବ ଅଙ୍କନ କରିବା। କିପରି କରିବା? ଆଉ ପୂର୍ବରୁ ଲମ୍ବ ଅଙ୍କନ ଶିଖିଥିଲେ, ତଥାପି ଆଉ ଟିକେ ଶିଖେଇ ଦେବୁ। ଦେଖ, ପ୍ରଥମେ ଆର୍ ବିନ୍ଦୁରୁ, ଏ ଯେଉଁ ଆର୍ ବିନ୍ଦୁରୁ କମ୍ପାସ ମନ ରଖିକି ଆମେ ଯେଉଁ PQ ପ୍ରତି ହେଲା, ଏଇ ଯେଉଁ PQ ପ୍ରତି ଗୋଟେ ଚାପ ଆଙ୍କିବା। ଏଇଠି ରଖିଦେବା, ଓଲଟା ହେବ, ଏମିତି ଗୋଟେ ଚାପଟେ ଆଙ୍କିବା। ଦେଖ କାହିଁ ଚାପ? ଏଇ ଯେଉଁ PQ ଏଇ ଯେଉଁ ରହୁଛି ଆମର ରେଖାଖଣ୍ଡ, ଯେମିତି ଛେଦ ଦୁଇଟା ବିନ୍ଦୁ ପାଇବା। ଦେଖ, ଏଠି ଗୋଟେ ପଏଣ୍ଟ ପାଇଲେ, ଏଠି ଗୋଟେ ପଏଣ୍ଟ ପାଇଲେ। ଆ ନାଁ ଦେଇପାରିବା ପି ଏର କ'ଣ MN କି OP, ଯାହା ଦେଲେ ବି ଚଳିବ। MN ଦେଇଦେଲା, କିନ୍ତୁ ଆ ସହିତ ଆମର କିଛି, ଏ ଯେଉଁ ଚାପକୁ ସମଦ୍ୱିଖଣ୍ଡ କରିବା। କ'ଣ କରିବା? ଚାପ ଯେଉଁ ରହିଲା ଏ ପଏଣ୍ଟ, ଏଇଟାକୁ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ନେଇଯିବା। କମ୍ପାସ ମୁନକୁ ଦେଖ ରଖିଦେଲେ, ଏଇଠି ଗୋଟେ ଚାପ ଏମିତି କାଟିଦେଲେ, ଏପଟରୁ ଗୋଟେ ଦେଖ ଚାପଟେ କାଟିଦେବା। ଦେଖ, ଏଇ ଯେଉଁ ପଏଣ୍ଟଟା ପାଇଲେ, ଏଇ ଯେଉଁ ପଏଣ୍ଟ ଆର୍ ବିନ୍ଦୁକୁ ଯୋଡ଼ିଦେବା। ଦେଖିଲ, ପୁରା ଯୋଡ଼ିଦେଲେ, ଦେଖ ପୁରା ବିନ୍ଦୁକୁ ବିନ୍ଦୁ ପାଇଯାଇଛି। ତେବେ ଆମର କ'ଣ ହେଇଗଲା? ଏଇଟା ହିଁ ଲମ୍ବ ହେଇଗଲା। ହେଲା, ଏଇଟା ଯୋଡ଼ିଦେଲେ ହେଲା ଲମ୍ବ। ତାହେଲେ ଏ 90, ୟାକୁ କମ୍ପାସ ସାହାଯ୍ୟରେ ମାପିଦେବ। ଇଏ 90 ଡିଗ୍ରୀ, ଏପଟା ବି 90 ଡିଗ୍ରୀ। ତେବେ ଆମେ 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର ଯିବ। 4 ନମ୍ବର ରହିଛି ABC ଅଙ୍କନ କାର୍ଯ୍ୟ ପରି ବି କୋଣ 75 ଡିଗ୍ରୀ, AB 3 ସେମି, BC 4 ସେମି। ଗୋଟେ କୋଣ, ଦୁଇଟା ବାହୁ। ଦେଖ, ସାଇଡ଼୍ରେ ଗୋଟେ ଆମେ ତ୍ରିଭୁଜ ଅଙ୍କନ କରିବା। ଗୋଟେ ତ୍ରିଭୁଜଟେ ଅଙ୍କେଇଦେବା, ତା ନାଁ ହେବ ABC। ସେ ପଚାରିଛି ବି କୋଣ ହେଲା 75 ଡିଗ୍ରୀ, ମାନେ ଏଇଟାକୁ ବି ଧରିବା, କାରଣ ସୁବିଧା ହେବ, ଏପଟୁ କାଙ୍କିବା ସୁବିଧା ହେବ। ଏଇଟା ବି ଧରିଦେବ, ଏହାପରେ ଏ ଧର, ଯେଉଁଟାକୁ ଏ ଧରିଛ ଧର, ବି ଏଇଟା ଧରିବ ସି। ABC ଯେ ଅଙ୍କ କର, AB ହେଉଛି 3 ସେମି, AB ହେଲା 3 ସେମି ଆଉ BC ହେଲା 4 ସେମି। ତୁମେ ଅଙ୍କନ କରିପାରିବ ଏବେ। ପ୍ରଥମେ BC ନେଇଯିବ, ନେଲା ପରେ 75 ଡିଗ୍ରୀ ଆଙ୍କିବ, 3 ଚାପଟେ କାଟି ଦେଇକି ତାକୁ ନେଇଯିବ। ଦେଖ, ଏଇଭଳି ଭାବରେ। ଦେଖ, ଏଇଠି ଆମର 4 ରହୁଛି। ପ୍ରଥମେ କ'ଣ କରିବ ନା 4ଟା ଆଙ୍କିଦେବ। ଯଦି ତୁମେ ଚାହିଁବ ଲମ୍ବାଟା ଆଙ୍କି ଦେଇକି 4 ପର୍ଯ୍ୟନ୍ତ ନେଇପାରିବ। ଏଟା ନାଁ ଦେଇପାରିବ BC।
ଏ ଯେଉଁ ବି ବିନ୍ଦୁରୁ ଆମେ 75 ଡିଗ୍ରୀ ଆଙ୍କିବା। 75 ଆଙ୍କିବା ଶିଖିଛନ୍ତି? ଦେଖ, 75 କେମିତି ଶିଖା ହେଉଛି, ଦେଖ ଟିକେ। 75 ପ୍ରଥମେ କ'ଣ କରିବ ନା 90 ଆଙ୍କିବ। 90କୁ ଅଧା କଲେ 75। ଦେଖ, ପ୍ରଥମେ ଗୋଟେ ଚାପଟେ କାଟିଦେବ। ପ୍ରଥମେ ଆଙ୍କିଲା ମାନେ 60, ତାପରେ 120। ସେ ଏଇଟା ହେଲା ଆମର 90। ଆମର 90 ସହିତ କିଛି ମତଲବ ନାହିଁ, ଆମ ଦରକାର 75। 75 କ'ଣ କରିବା ଆମେ? ଏଇଟା ଟୋଟାଲ୍ ଗାର 90 ଦରକାର ନାହିଁ ଏତେ ଆମର। ଏଇଟା ଅଧା ଅଧା କରି ପକାଇଦେବ। ଏଇଟା ପାଇଁ ଏଇ ପଏଣ୍ଟ, ଏଇ ପଏଣ୍ଟରୁ ଏଇଟା 60ରୁ ଅଧା କଲେ ଆମେ ପାଇବା କ'ଣ ନା 75 ଡିଗ୍ରୀ। ଦେଖ, ଏଠି ଗୋଟେ ଚାପ ଏଠୁ କାଟିବ, ଏଠି ଅଧା ଟିକେ କମେଇ ଦିଅ। ଦେଖ, ଏଠୁ ଗୋଟେ କମେଇଲ, କାଟିଲ। ଏଇ ଯେଉଁ ପାଇଥିଲେ ଚାପ ଉପରେ ଏଇଠି ଗୋଟେ ପଡ଼ିବ। ଏଇ ଯେଉଁ ପଏଣ୍ଟଟା ପାଉଛ, ଦେଖ, ଏଇଟା ତାକୁ ଯୋଡ଼ିଦେବ। ଏଇଟା ହିଁ ଆମର 75 ହେଲା। କେତେ ଆମର ହେଲା? 75 ଡିଗ୍ରୀ। ପୁରା ପଏଣ୍ଟ ଦେଇଗଲା। ଏଇଟା ହେଲା 75 ଡିଗ୍ରୀ। ଏଇଟା 75 ପାଇଗଲେ। ବର୍ତ୍ତମାନ ପ୍ରଶ୍ନ ରହୁଛି ଏ ବି, ଏ ବିକୁ 3 ସେମି କ'ଣ କରିବ ନା ବିରୁ 3 ସେମି ସ୍କେଲ୍ ସାହାଯ୍ୟରେ ମାପି ଦେଇକି କରିପାରିବ କିମ୍ବା ଚାପଟେ ବାଙ୍କ। ଦେଖ, ଏ 3 ଏଇଠି ରହୁଛି, 1, 2, 3 ବିନ୍ଦୁ ଦେଇପାରିବ, ନହେଲେ କମ୍ପାସ ସାହାଯ୍ୟରେ ମାପି ଦେଇକି ଚାପ କାଟିଦେଲେ ହେଇଯିବ। ଏଇଠି ପାଇଲେ 3, ତାପରେ ଯୋଡ଼ିଦେବ। ଦେଖ, ପୁରା ହେଇଗଲା। ବର୍ତ୍ତମାନ ନା ଦେଇପାରିବ ଏଠି ଏ, ଏ ପଏଣ୍ଟଟା ପାଇଲେ ଏ ବି ସି। ତାହେଲେ କେବଳ ଖାଲି ଅଙ୍କନ କରିବା ପାଇଁ ଥିଲା, ଆମେ ଅଙ୍କନ କରିଥିଲେ, ଆଉ କିଛି ଲମ୍ବ ଅଙ୍କନ କରିବା ପାଇଁ ଦେଇନାହିଁ। ସେଥିପାଇଁ ତ୍ରିଭୁଜ ଅଙ୍କନ ସରିଗଲା। 4 ନମ୍ବର କମ୍ପ୍ଲିଟ୍। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍। ଏହାପରେ ଆମେ 4C ଆରମ୍ଭ କରିବା।